ଅପରେସନ ସିନ୍ଦୁର ବିଷୟରେ ସେନା ଏବେ ସମ୍ପୂର୍ଣ୍ଣ ଭାବେ ସୂଚନା ପ୍ରଦାନ କରିଛି। ଡିଜିଏମ୍ଓଙ୍କ ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା ଏବଂ ଆଜି ରାତି ଉପରେ ସମସ୍ତଙ୍କର ନଜର ରହିଥିବା ମଧ୍ୟ କୁହାଯାଇଛି। DGMO, Director General of Military Operations, ୟାଙ୍କର ଏ ଯେଉଁ ପ୍ରେସମିଟ୍ ଥିଲା, ଏଥିରେ ସ୍ପଷ୍ଟ ଭାବେ କୁହାଗଲା ଯେ କୋଉଭଳି ଭାବେ ସେନା ପକ୍ଷରୁ ସ୍ପଷ୍ଟ ଭାବେ ଏକଥା ବ୍ରିଫ କରିଦିଆଗଲା ଯେ କୋଉଭଳି ଭାବେ ଅପରେସନ ସିନ୍ଦୁର ଦ୍ୱାରା ଯେଉଁ ମିଲିଟାରୀ ଆକ୍ଟିଭିଟିଜ ଗୁଡ଼ିକ ହେଇଥିଲା, ତାହା କିଭଳି ଭାବେ ହୋଇଥିଲା ଏବଂ ପାକିସ୍ତାନର ଯେଉଁ ସବୁ ଏରିଆରେ, ଖାସ କରି ପାକ୍ ଅକୁପାଏଡ୍ ଜାମ୍ମୁ କାଶ୍ମୀର ଏବଂ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଥିବା ଟେରରିଷ୍ଟ କ୍ୟାମ୍ପ ଗୁଡ଼ିକୁ କୋଉଭଳି ଭାବେ ଆକ୍ରମଣ କରାଯାଇଥିଲା, ତା ପରର ଦୃଶ୍ୟ ଏବଂ ଆକ୍ରମଣ ପୂର୍ବର ଦୃଶ୍ୟ, ଇଏ ସବୁ କିଛିକୁ ସ୍ପଷ୍ଟ ଭାବେ ଗୋଟି ଗୋଟି କରି ବୁଝେଇ ଦିଆଯାଇଥିଲା। ଲଗାତାର ଭାବେ ପାକିସ୍ତାନ ପକ୍ଷରୁ ଏକଥା କୁହାଯାଉଥିଲା ଯେ ପାକିସ୍ତାନର ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଡିଜିଏମ୍ଓଙ୍କର ଏଇ ପ୍ରେସମିଟ୍ ସଫା ସଫା କହିଦେଇଛି ଏବଂ ପୁରା ଗୋଟି ଗୋଟି ଚିତ୍ର ଦ୍ୱାରା ଭାରତର ସୈନ୍ୟ ବିଭାଗ ଏକଥା ବୁଝେଇ ଦେଇଛି ଯେ ପାକିସ୍ତାନକୁ କୋଉଭଳି ଭାବେ ଆଘାତ ଲାଗିଛି। ଏପରିକି ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ପାକିସ୍ତାନର ଯୁଦ୍ଧ ବିମାନକୁ ମଧ୍ୟ ଭାରତ ଖସେଇ ଦେଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ପାକିସ୍ତାନ ପକ୍ଷରୁ ଭାରତର ଜନବସତି ଅଞ୍ଚଳକୁ ଏବଂ ବିଭିନ୍ନ ସହରକୁ, ଯାହା ଆପଣଙ୍କର ଦକ୍ଷିଣ ଏବଂ ଯାହା ଆପଣଙ୍କର ପଶ୍ଚିମ ଏବଂ ଉତ୍ତର ପ୍ରାନ୍ତରେ ରହିଛି, ଖାସ କରି ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ଜାମ୍ମୁ କାଶ୍ମୀରର ଏଇ ଯେଉଁ ସୀମା ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ତା ଉପରେ ଯେଉଁଭଳି ଭାବେ ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଗଲା, ତାର ଜବାବ କିଭଳି ଭାବେ ସେନା ଦେଇଥିଲା ଏବଂ ପାକିସ୍ତାନର ଯେଉଁ ଏୟାର ବେସ୍ ଗୁଡ଼ିକ ରହିଥିଲା, ତାକୁ କୋଉଭଳି ଭାବେ ସେନା ଟାର୍ଗେଟ କରିଥିଲା ଏବଂ ନଷ୍ଟ କରିଦେଇଥିଲା, ତାର ଚିତ୍ର ମଧ୍ୟ ସେନା ପକ୍ଷରୁ ଦିଆଯାଇଛି। ଏବଂ ଡିଜିଏମ୍ଓଙ୍କର ଏଇ ପ୍ରେସ୍ ମିଟ୍ରେ ସଫା ସଫା କହିଦିଆଯାଇଛି ଯେ ଅସ୍ତ୍ରବିରତି ବା ଇଏ ଯୁଦ୍ଧ ବିରାମ ଲଗେଇବା ପାଇଁ ପାକିସ୍ତାନର ଡିଜିଏମ୍ଓ ଆଗ ଫୋନ୍ କରିଥିଲେ ଏବଂ କୋଉଭଳି ଭାବେ ପାକିସ୍ତାନ ଆକ୍ରମଣ କରିସାରିଲା ପରେ ଭାରତ ପକ୍ଷରୁ ବା ଇଏ ଟେରରିଷ୍ଟ ଆକ୍ରମଣ ପରେ, ପହଲଗାଁର ଆକ୍ରମଣ ପରେ ଭାରତ ପକ୍ଷରୁ ଯେଉଁଭଳି ଭାବେ ମିଲିଟାରୀ ଆକ୍ଟିଭିଟିଜ ଗୁଡ଼ିକ ନିଆଯାଇଥିଲା, ତାହା କୋଉଭଳି ଭାବେ ସଠିକ ଜାଗାରେ ହିଟ୍ କରିଥିଲା ଏବଂ ଟେରରିଷ୍ଟ ମାନଙ୍କର କ୍ୟାମ୍ପକୁ ନଷ୍ଟ କରିଥିଲା, ପାକିସ୍ତାନର କୌଣସି ସିଭିଲିଆନ୍ସଙ୍କର ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ, ତାର ପୁରା ଚିତ୍ର ମଧ୍ୟ ପ୍ରଦାନ କରିଥିଲେ। ଏବଂ ଏକଥା ମଧ୍ୟ ସେନା ପକ୍ଷରୁ କୁହାଯାଇଛି, ଡିଜିଏମ୍ଓଙ୍କର ପ୍ରେସମିଟ୍ରେ କୁହାଯାଇଛି ଯେ ପାକିସ୍ତାନ ଗତକାଲି ଅସ୍ତ୍ରବିରତି କରିଛି ଏବଂ ଆଜି ପୁରା ନଜର ରହିବ। ଯଦି ପାକିସ୍ତାନ ଅସ୍ତ୍ରବିରତି କରେ, ତାହେଲେ ଆପଣ ଦେଖିଥିବେ ଆଜି ସକାଳେ ଯେଉଁଭଳି ଭାବେ ଭାରତର ସ୍ଥଳସେନା ପକ୍ଷରୁ ଗୋଟିଏ ପୋଷ୍ଟ ଆସିଥିଲା ଯେ ଇଣ୍ଡିଆନ ଆର୍ମି ପକ୍ଷରୁ ଯେ ପୁରା ଯେଉଁ ୱେଷ୍ଟର୍ଣ୍ଣ କମାଣ୍ଡର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ପୁରା ଅଧିକାର ଦିଆଯାଇଛି, ସେମାନଙ୍କୁ ପୁରା ସ୍ୱତନ୍ତ୍ର କରିଦିଆଯାଇଛି। ଯଦି ଆଜି ରାତିରେ ପାକିସ୍ତାନ କିଛି ବି କଲା, ତାହେଲେ ପାକିସ୍ତାନକୁ କଡ଼ା ଜବାବ ମିଳିବ। କାରଣ ଆରବ ସାଗରରେ ଏବେ ବି ଭାରତର ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ରହିଛି, ତାହା ଏକଦମ ତୟାର ରହିଛି। ଏବଂ ଏବେ ଗୋଟି ଗୋଟି କରି ପ୍ରେସ୍ ମିଟ୍ ଦ୍ୱାରା, ଡିଜିଏମ୍ଙ୍କର ଏଇ ପ୍ରେସ୍ ମିଟ୍ରେ ଗୋଟି ଗୋଟି କରି ବୁଝେଇ ଦିଆଗଲା ଯେ କୋଉଭଳି ଭାବେ ଯେଉଁ ଅପରେସନ ସିନ୍ଦୁର ପ୍ରଥମେ କରାଯାଇଥିଲା, ଏଥିରେ କୋଉଭଳି ଭାବେ ଟାର୍ଗେଟ କରି ପାକିସ୍ତାନ ଭିତରେ ଯେଉଁଗୁଡ଼ିକ ଆତଙ୍କବାଦୀ ଆଡ୍ଡା ଗୁଡ଼ିକ ଥିଲା, ତାକୁ ଟାର୍ଗେଟ କରାଯାଇଥିଲା, କୋଉଭଳି ଭାବେ ତାହା ଧ୍ୱଂସ ହେଇଛି, 100ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି, ତିନି ଜଣ ଏଭଳି ଆତଙ୍କବାଦୀ ଥିଲେ ଯେଉଁମାନଙ୍କର ସମ୍ପର୍କ କାନ୍ଦାହାର ବିମାନ ଅପହରଣ ଏବଂ ପୁଲୱାମା ଆକ୍ରମଣ ସହିତ ଥିଲା। ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ପକ୍ଷରୁ ଯେତେବେଳେ ଭାରତର ଜନବସତି ଅଞ୍ଚଳ ଏବଂ ଉତ୍ତର ଏବଂ ପଶ୍ଚିମ ରାଜ୍ୟଗୁଡ଼ିକର ଜନବସତି ଏରିଆକୁ ଆକ୍ରମଣ କରାଗଲା, ସହର ଉପରକୁ ଆକ୍ରମଣ କରାଗଲା, କୋଉଭଳି ଭାବେ ଭାରତର ସେନା ଏବଂ ବାୟୁସେନା ଏହାକୁ ରୋକିଲା ଏବଂ ପୁଣି ଥରେ ପାକିସ୍ତାନକୁ ଏହାର ଜବାବ ଦେଲା, ପାକିସ୍ତାନର ଯେଉଁ ଏୟାରବେସ୍ ଗୁଡ଼ିକ ରହିଛି, ତାକୁ କୋଉଭଳି ଭାବେ ଧ୍ୱଂସ କରିଦିଆଗଲା, ଇଏ ସମସ୍ତ ପ୍ରେସ୍ ମିଟ୍ ଦ୍ୱାରା ଭାରତୀୟ ସେନା ପକ୍ଷରୁ ଡିଜିଏମ୍ଓଙ୍କ ପ୍ରେସ୍ ମିଟ୍ରେ ଇଏ ସବୁ କିଛି କହିଦିଆଗଲା, ବ୍ରିଫ କରିଦିଆଗଲା ଯେ କେମିତି ଆଟାକ୍ ହେଇଥିଲା, ଆଟାକ୍ ସଠିକ ଜାଗାରେ କୋଉଭଳି ଭାବରେ ଠିକଣାକୁ ଟାର୍ଗେଟ କରାଯାଇଥିଲା, ତାହା ପୂର୍ବରୁ କେମିତି ଦେଖାଯାଉଥିଲା, ପରେ କେମିତି ଦେଖାଗଲା। ଏବଂ ଏ ଯୋଉ ଇଏ ଏଇ କିଛି ଦିନ ଭିତରେ ଅପରେସନ ସିନ୍ଦୁର ଏବଂ ତା ପରବର୍ତ୍ତୀ ସମୟରେ ଲଗାତାର ଭାବେ ଯୋଉ ଯୁଦ୍ଧପୂର୍ଣ୍ଣ ସ୍ଥିତି ରହିଲା, ୟାହାରି ଭିତରେ କୋଉଭଳି ଭାବେ ପାକିସ୍ତାନର ଯୁଦ୍ଧ ବିମାନକୁ ମଧ୍ୟ ଭାରତ ଟାର୍ଗେଟ କରିଥିଲା ଏବଂ ତାକୁ ମଧ୍ୟ ନଷ୍ଟ କରିଥିଲା, ଏକଥା ମଧ୍ୟ କହିଛନ୍ତି। କିନ୍ତୁ ସୁରକ୍ଷା ଦୃଷ୍ଟିରୁ କୋଉ ଅସ୍ତ୍ର ବ୍ୟବହାର କରାଯାଇଥିଲା, କୋଉଭଳି ଭାବେ ଯୋଉ ଆମେ ଡ୍ରୋନର କଥା କହୁଛେ ବା କେଉଁ ମିସାଇଲ ବ୍ୟବହାର କରାଯାଇଥିଲା, ଏସବୁ ବିଷୟରେ ସେନା କିଛି କହିନାହିଁ ସୁରକ୍ଷା ଦୃଷ୍ଟିରୁ। କିନ୍ତୁ ଏକଥା ସେନା ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନର ଯୁଦ୍ଧ ବିମାନ ଖସିଛି। ପାକିସ୍ତାନର ଏୟାରବେସ୍ ଗୁଡ଼ିକ ଯୋଉ ପାକିସ୍ତାନ ମାନିବା ପାଇଁ ନାରାଜ ଥିଲା, ତାର ଚିତ୍ର ଦ୍ୱାରା ମଧ୍ୟ କୁହାଯାଇଛି ଯେ ପାକିସ୍ତାନର ଏୟାରବେସ୍ ଗୁଡ଼ିକ କୋଉଭଳି ଭାବେ ନଷ୍ଟ ହୋଇଛି। ଏବଂ ଏଇ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯୋଉ ଆତଙ୍କୀ ଠିକଣା ଗୁଡ଼ିକ ଥିଲା ଲସ୍କର ଇ ତୋଇବାର ଏବଂ ଆପଣଙ୍କର ଜୈସେ ମୋହମ୍ମଦର କିମ୍ବା ଆପଣଙ୍କର ହିଜବୁଲ ମୁଜାହିଦିନର ଯୋଉ ନଅଟି କ୍ୟାମ୍ପ ପିଓଜେକେ, ପାକ ଅକୁପାଇଡ ଜାମ୍ମୁ କାଶ୍ମୀର ଏବଂ ପାକିସ୍ତାନର ପଞ୍ଜାବ ଏରିଆରେ ଯୋଉଗୁଡ଼ିକ ଥିଲା, ତାକୁ କୋଉଭଳି ଭାବେ ଧ୍ୱଂସ କରାଯାଇଛି, କୋଉଭଳି ଭାବେ ଟାର୍ଗେଟ ହିଟ୍ କରିଥିଲା, ଏଇ ଚିତ୍ର ମଧ୍ୟ ପୁରା ସଫା ସଫା ଆଜି ପ୍ରେସ୍ ମିଟ୍ ଦ୍ୱାରା ପୁରା ଚିତ୍ର ଦ୍ୱାରା ବର୍ଣ୍ଣନା କରାଯାଇଥିଲା। ଏବଂ ଆଜି ରାତି ଉପରେ ନଜର ରହିବ। ଯଦି ଆଜି ରାତିରେ ପାକିସ୍ତାନ ପକ୍ଷରୁ ପୁଣି ଥରେ ସିଜ୍ ଫାୟାର ହେଲା, ତାହେଲେ ସେନା କଡ଼ା ଜବାବ ଦବ। ଆରବ ସାଗରରେ ଯୁଦ୍ଧ ଜାହାଜ ଏବେ ବି ରହିଛି। ସେନା ପୁରା ଭାରତର ଯୋଉ ଏଲଓସି, ଲାଇନ୍ ଅଫ୍ କଣ୍ଟ୍ରୋଲ ଏବଂ ଇଣ୍ଟରନ୍ୟାସନାଲ ବର୍ଡରରେ ସେନା, ସ୍ଥଳ ସେନା ଏକଦମ ତୟାର ରହିଛି। ବାୟୁସେନା ଏକଦମ ସଜାଗ ରହିଛି, ଯଦି ଆକାଶ ମାର୍ଗରେ ପୁଣି ଥରେ ଡ୍ରୋନ୍ ଆସିଲା ତାକୁ ଖସାଇବା ପାଇଁ। ଏବଂ ସମସ୍ତଙ୍କର ନଜର ଆଜି ରହିବ। ସେନା ମଧ୍ୟ ଆଜି ରାତି ଉପରେ ନଜର ରଖିଛି। ଯଦି ପାକିସ୍ତାନ ପକ୍ଷରୁ ଆକ୍ରମଣ ହେଲା, ଦୃଢ଼ ଏବଂ କଡ଼ା ଜବାବ ଦିଆଯିବ, ଯାହାକୁ ପାକିସ୍ତାନ ପୁରା ମନେ ରଖିବ।